ମନ୍ତ୍ରୀଙ୍କ ଗାଡ଼ି ଆଗରେ ଆତ୍ମାହୁତିର ଧମକ ଦେଲେ ଯୁବକ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ବାଜପୁରା ଗାଁରେ। ସୂଚନା ଅନୁସାରେ, ଏହି ଗ୍ରାମର ଦିଲୀପ ସାହୁ ମନ୍ତ୍ରୀ ପ୍ରତାପ ଜେନାଙ୍କ ବାଜପୁରା ଗାଁକୁ ଗସ୍ତ ସମୟରେ ମନ୍ତ୍ରୀଙ୍କ ଗାଡ଼ି ଆଗରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ପଚାରିବାରୁ ଜଣାପଡ଼ିଥିଲା ଯେ ଗତ 28 ଫେବୃଆରୀ 2014ରେ ଦିଲୀପଙ୍କ ଭାଇ ଦୀପ୍ତିକାନ୍ତ ସାହୁଙ୍କୁ ହତ୍ୟା କରାଯାଇଥିଲା, ଯେଉଁଥିରେ ମୁଖ୍ୟ ଅଭିଯୁକ୍ତ ଭାବେ ସେହି ଗାଁର ପ୍ରଶାନ୍ତ ରାଉତ ଓରଫ ନଣ୍ଡା ସମ୍ପୃକ୍ତ ଥିଲା ବୋଲି ଦିଲୀପ ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏ ବାବଦରେ ଦିଲୀପ ମାନ୍ୟବର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ପୋଲିସ ଡିଜି, ଗ୍ରାମାଞ୍ଚଳ ଏସ୍ପି ତଥା କଟକ ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ। ହେଲେ ମାହାଙ୍ଗା ପୋଲିସ ମନ୍ତ୍ରୀଙ୍କ ଚାପରେ ପ୍ରଶାନ୍ତଙ୍କ ନାଁ ଚାର୍ଜସିଟ୍ରୁ କାଟି ଦେଇଛନ୍ତି ବୋଲି ଦିଲୀପ ଅଭିଯୋଗ କରିଛନ୍ତି। ତେଣୁ ଆଜି ମନ୍ତ୍ରୀଙ୍କ ଗସ୍ତ ଥିବାରୁ ସେ ମନ୍ତ୍ରୀଙ୍କ ଗାଡ଼ି ଆଗରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଥିଲେ। ମାହାଙ୍ଗା ପୋଲିସ ଘଟଣାକୁ ଗୁରୁତର ସହ ନେଇ ଆଜି ସକାଳୁ ଦିଲୀପଙ୍କୁ ଛତିଆଠାରେ ଥିବା ତାଙ୍କ ଦୋକାନରୁ ଉଠାଇ ଆଣି ମାହାଙ୍ଗା ଥାନାରେ ଅଟକ ରଖିଛି।
ଦିଲୀପ କୁମାର ସାହୁ। 2014 ମସିହା ଫେବୃଆରୀ ମାସ 28 ତାରିଖରେ ମୋ ଭାଇ ଦୀପ୍ତିକାନ୍ତ ସାହୁକୁ ମର୍ଡ଼ର କରିଦିଆଗଲା ଏବଂ ମୁଁ ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିଲି ଏବଂ ଯିଏ ସେତେବେଳର ବାଜିପୁରା ପଞ୍ଚାୟତର ଷ୍ଟାଣ୍ଡିଂ ସରପଞ୍ଚ ଏବଂ ତା ଭାଇ ପ୍ରଶାନ୍ତ କିଶୋର ରାଉତ ନଣ୍ଡା, ସିଏ ବାଜିପୁରା ପଞ୍ଚାୟତର ବିଜେଡ଼ି ତରଫରୁ ରାଜନୀତି କରୁଛି ଏବଂ ଟୋଟାଲ ଦଳକୁ ଚଳାଉଛି ଏବଂ ତା ନାଁରେ ମୁଁ ଏଫଆଇଆର୍ କରିଥିଲି। ଆଉ ପୋଲିସ ଏଫଆଇଆର୍ରେ ତା ନାଁ ରହିଲା, 161 ଷ୍ଟେଟମେଣ୍ଟ, 10 ଜଣ ଷ୍ଟେଟମେଣ୍ଟ ତା ନାଁରେ ଦେଲେ। ପୋଲିସ ଚାର୍ଜସିଟ୍ରୁ ତା ନାଁ କାଟିଦେଲା ମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ମନ୍ତ୍ରୀ ଏବଂ ଭିକାରୀ ଚରଣ ସ୍ୱାଇଁଙ୍କ ନିର୍ଦ୍ଦେଶରେ ମାହାଙ୍ଗା ପୋଲିସ ଚାପ ବଶବର୍ତ୍ତୀ ହୋଇ ପ୍ରଶାନ୍ତ କିଶୋର ରାଉତ ନଣ୍ଡା ଓରଫ ନଣ୍ଡା ନାଁ ଚାର୍ଜସିଟ୍ରୁ କାଟିଦେଲା। ସେଥିପାଇଁ ମୁଁ 6 ବର୍ଷ ହେଲାଣି, ଆଜ ସରି ଆଜକୁ 7 ବର୍ଷ ହେଲାଣି ମୋ ଭାଇ ମର୍ଡ଼ର କେସ୍ର ନ୍ୟାୟ ପାଇପାରି ନାହିଁ। ମନ୍ତ୍ରୀ ପ୍ରତାପ ଜେନା ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି, ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ଯେହେତୁ ମୁଁ ଆଜିକି 7 ବର୍ଷ ହେଲା ନ୍ୟାୟ ପାଇନି, ମୁଁ ମନ୍ତ୍ରୀଙ୍କ, ଆଇନ ମନ୍ତ୍ରୀଙ୍କ ଗାଡ଼ି ଆଗରେ ଆତ୍ମାହୁତି ଦେବି।
କଟକ ଜିଲ୍ଲା ସାଲେପୁରରୁ ବିକ୍ରମ କେଶରୀ ବଳଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।